ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ତ ଓଡ଼ିଆ ଘରର ବାହାଘର ସମସ୍ତେ ଦେଖିଥିବେ ଆଉ ଆମ ବାହାଘର ବି ଦେଖି ସାରିବେଣି। ମୁଁ ବହୁତ ସାରା ଭିଡ଼ିଓ ପକେଇଛି, କିନ୍ତୁ ବାହାଘର ପରେ କ'ଣ ହୁଏ, କେଉଁ ରୀତି ରିବାଜ ହୁଏ, ଆପଣମାନେ ଓଡ଼ିଆ ଘରର ଯଦି ପୁରା ଖାଣ୍ଟି ଗାଁରେ ରହୁଥିବେ ତାହେଲେ ଜାଣିଥିବେ। ତ ଆସନ୍ତୁ, ଆମର ବାହାଘର ପରଦିନ କ'ଣ ହେଇଥିଲା ଆପଣମାନଙ୍କୁ ଦେଖେଇବି। ତ ବାହାଘର ପରଦିନ ସମସ୍ତେ ମାନେ ମା, ଖୁଡ଼ି, ବଡ଼ ବୋଉ, ସମସ୍ତେ ରିଲେଟିଭ୍ ମାନେ ପାଖର ସାହି ପଡ଼ିଶା ବସିକି ତ ଗୋଟେ ରୀତି ରିବାଜ ହୁଏ। ଏମିତି କିଛିଟା ଚାଉଳ ପକା ରୀତି ରିବାଜ ହୁଏ। ସମସ୍ତେ ନିଜ ନିଜ କୋଳରେ ବସେଇକି ଆମକୁ ତାଙ୍କ ଉପରକୁ ଚାଉଳ ପକାନ୍ତି।
ଗଛକୁ ଯାଉନି।
ଗଛକୁ ଯାଉନି।
ଟୋଟାଲ ଯାଉନି।
ଗଛକୁ ପକା।
ହଁ, ସେମିତି ଯାଉ।
ତ ତା ପରଦିନ ପୁଣି ଆହୁରି ବହୁତ ଗୁଡ଼ିଏ ରିବାଜ ଥାଏ, ଯେମିତିକି ଗୋଟେ ଯିଏ ବୋହୂ ସିଏ ମାନେ ହାଣ୍ଡିରୁ ଖୋଜେ, ଗୋଟେ ଛୋଟ ପଇସା ଖୋଜେ ଧୀରେ କିନା ଉଠେଇକି, ହାଣ୍ଡି ଧୁଡ଼ୁକା ବୋଲି କୁହାଯାଏ ସେଇଟା।
ଆରେ ଏଇନୁ ଖଡ଼ ଖଡ଼ ହେଲେ କିଛି ନାହିଁ, ଦରାଣିକି ବାହାର।
ପୁଣି ଯେମିତି ବାହାଘର ବେଳେ କଉଡ଼ି ଖେଳା ଯାଇଥାଏ ବେଦୀରେ ସେଠି, ତ ବାହାଘର ପରେ ବି ଏଠି ଗୋଟେ କଉଡ଼ି ଖେଳ ହେଇଥାଏ ପୁଅ ଘରେ। ତା ପରଦିନ କଉଡ଼ି ଖେଳ ସହିତ ଯେମିତି ସବୁ କଉଡ଼ି ଖେଳ ହେଇଥାଏ, ସେମିତି ହିଁ ଭାଉଜମାନେ, ବଡ଼ ବୋଉମାନେ ବସିକି କଉଡ଼ି ଖେଳାନ୍ତି ପୁଅ ବୋହୂଙ୍କୁ।
ପୁଣି ପିଠା ଖୁଆଖୁଇ ହୁଅନ୍ତି, ସମସ୍ତେ ପୁଅ ବୋହୂଙ୍କୁ ପିଠା ଖିଆଖୁଇ ହୁଅନ୍ତି ପୁରା। ତାପରେ ପାଛୋଟି ଆଣନ୍ତି ବାହାରେ ଗୋଟେ ବାହାରେ ଗୋଟେ ଜାଗାରେ ବସିକି ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା କରିକି ପୁଣି ଘରକୁ ପାଛୋଟି ଆଣନ୍ତି। ପୁରା ଲୋକମାନେ ପୁରା ସାହିର ସମସ୍ତେ, ଛୋଟ ଛୁଆ ସମସ୍ତେ, ରିଲେଟିଭ୍ ସମସ୍ତେ ଥାଆନ୍ତି। ତ ପାଛୋଟି ଆଣନ୍ତି। ତ ସତରେ ସେଇଟା ଗୋଟେ ବହୁତ ନିଆରା ଅନୁଭୂତି। ତ ଯିଏ ଖାଣ୍ଟି ଓଡ଼ିଆ ଘରର ହେଇଥିବ, ଗାଁର ପିଲା ହେଇଥିବ, ଏଇ ଛୋଟ ଛୋଟ ରୀତି ରିୱାଜର ଅନୁଭବ ନେଇଥିବେ ନିଶ୍ଚିନ୍ତ।
ସିଧା ଉପରକୁ।
ତ ତା ସାଙ୍ଗକୁ ବହୁତ ସାରା ପିଲାଙ୍କର, ଆମର କୁନି କୁନି ପିଲାଙ୍କର ଡ୍ୟାନ୍ସ, ନାଚ, ସେ ପୁରା ଖୁସିରେ ନାଚନ୍ତି ଆସିକି। ଯେହେତୁ ତାଙ୍କର ଗୋଟେ ନୂଆ ମେହମାନ ଆସିଥାନ୍ତି, ତାଙ୍କ ସହିତ ସେ ମିଶିଥାନ୍ତି, ତାଙ୍କୁ ବହୁତ ଖୁସି ଲାଗୁଥାଏ। ଆଉ ସେମାନେ ବହୁତ ନାଚ ଗୀତ କରିକି ପୁରା ଖୁସିରେ ଖେଳନ୍ତି ଆସିକି ଘରେ।
ମାଗଲା ଛତା, ମନେ ଗୋଟେ ଛତା, ମତେ ମାଗଲା ଛତା। ରିମ ଝିମ ପାନି ବର୍ଷୁଥିଲା ରେ, ରିମ ଝିମ ପାନି ବର୍ଷୁଥିଲା, ରିମ ଝିମ ପାନି ବର୍ଷୁଥିଲା ରେ, ରିମ ଝିମ ପାନି ବର୍ଷୁଥିଲା।
ଉଠି ଯା, ଉଠି ଯା, ଆରେ ଉଠି ଯା, ଯାଅ ହାରି ଏପଟେ। କୋଉଟା? ଯାଅ ଯାଅ ଯାଅ। ସେ ପଡ଼ିବ, ସେ ପଡ଼ିବ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ତାକୁ ମିଶଉନ।
ଏ ବିଜୟ, ଆରେ ଟିଟୁ ଭାଇ ସବୁ ବଜାରେ।
ତ ଏମିତିରେ ଆହୁରି ବହୁତ କଥା ଦେଖେଇବାକୁ ବାକି ଅଛି, ଆମ ସହିତ ଯୋଡ଼ି ରୁହନ୍ତୁ। ଖାଣ୍ଟି ଓଡ଼ିଆ ଘରର ରୀତି ରିବାଜ ଆମେ ଆପଣଙ୍କୁ ଦେଖେଇବୁ ସବୁବେଳେ। ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।